ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ସୁଗନ୍ଧା କହିଛନ୍ତି, ମାଧବୀ, ତମେ ଯଦି କାହାର କେବେ ଭଲ ଚିନ୍ତା ନ କରିପାରୁଛ ନା, ଖରାପ ଚିନ୍ତା କରନି। ଆରେ ଚିକି, ତୁ ଠିକ୍ ଅଛୁ ତ ମା? କେହି ଜାଣେ ଏବେ କ'ଣ ହେଇଥାନ୍ତା ରାମ ଯଦି ନ ଆସିଥାନ୍ତା। ତ ଏହାପରେ ଧନଞ୍ଜୟ କହିଛନ୍ତି, କ'ଣ ହେବ ବୋହୂ ମା? କିଛି ବି ହେବନି। ରାମ ସବୁବେଳେ ସୀତା ମାଆକୁ ବଞ୍ଚେଇବା ପାଇଁ କେମିତି ନା କେମିତି ସେ ଆସିଯିବେ। ତ ନିଧି କହିଛନ୍ତି, ଠିକ୍ କଥା ଜେଜେବାପା କହିଲ ତମେ, ଭାଇ ଥିଲା ଯାକେ ଭାଉଜଙ୍କର କିଛି ହେବନି। ତ ଏହାପରେ ରୁହି ସାଙ୍ଗେ ସାଙ୍ଗେ କହିଛନ୍ତି, ସବୁଦିନ ସିନା ନିଧି ସାଙ୍ଗରେ ରହିଲେ। ତ ଏହାପରେ ଧନଞ୍ଜୟ କହୁଛନ୍ତି, ଏଇ କ'ଣ କହୁଛୁ ତୁ? ନା, ମୁଁ ଠିକ୍ କଥା କହୁଛି ଅଜା। ଏମାନେ ଯଦି 7 ଜନ୍ମ ପାଇଁ ସିନା ସାଙ୍ଗ ହେଇକି ରହିଲେ, ଏମାନେ ନିଜ ନିଜ ପାଇଁ ପରସ୍ପର ପାଇଁ କିଛି କରିବେ। ଏମାନେ ତ ମାତ୍ର ଗୋଟିଏ ବର୍ଷ ପାଇଁ ବାହାଘର ହେଇଛି ଏମାନଙ୍କର। ଆରେ ତୁ ଏମିତି କେମିତି କରିପାରିଲୁ ଚିକି? ହାଁ, ତମେ ବାହାଘରକୁ ବି ଗୋଟେ ମଜାକ ବନେଇକି ରଖିଦେଲ, ଏଇଟା କ'ଣ ଠିକ୍? ତ ଏହାପରେ ଧନଞ୍ଜୟ କହୁଛନ୍ତି, ତୁ କ'ଣ କହିବାକୁ ଚାହୁଁଛୁ? ତ ସେ କହୁଛନ୍ତି, ମୁଁ ଯାହା କହିବାକୁ ଚାହୁଁଛି ନା ଅଜା, ଏହା ଶୁଣିଲା ପରେ ତମେ ମାନେ ଏ ଘରୁ ଧକ୍କା ଦେଇକି ଚିକିକି ବାହାର କରିଦେବ। ତମେ ପେପର୍ ପଢ଼ିକି ଦେଖ, ତଳେ ସବୁ ପଡ଼ିଛି ଯେଉଁ, ପଢ଼ିକି ଦେଖ, ଜାଣିପାରିବ ଏମାନେ ଗୋଟେ ବର୍ଷ ପାଇଁ ମ୍ୟାରେଜ୍ କରିଛନ୍ତି। ଆରେ ଏମାନେ ସମସ୍ତଙ୍କୁ ବୋକା ବନାଉଛନ୍ତି। ତ ଏହାପରେ ସେ କ'ଣ କରୁଛନ୍ତି, ଯେମିତି ରାଜେନ୍ଦ୍ର ଆଉ ଧନଞ୍ଜୟ ପଢ଼ିକି ଦେଖୁଛନ୍ତି, ତ ଏହାପରେ ରୁହି କହୁଛନ୍ତି, ଦେଖିଲ ତ, ମୁଁ କହୁଥିଲି ନା ଅଜା, ଏବେ କ'ଣ ହେଲା? ଅଜା ମୋତେ ତୁମେ ସରି କହିବ। ଆଉ ଏମାନଙ୍କର ମିଛ ଧରା ପଡ଼ିଗଲା ନା? ଆରେ ତୁମେ କେମିତି ସ୍ୱାମୀ ସ୍ତ୍ରୀ ଅଭିନୟ କରୁଥିଲ? ତ ଏହାପରେ ଧନଞ୍ଜୟ ଗୋଟେ ଶକ୍ତ ଚାପୁଡ଼ା ବଜେଇଛନ୍ତି, କହିଛନ୍ତି, ଚୁପ୍ କର ତୁ, ତୁ କ'ଣ କହିବାକୁ ଚାହୁଁଛୁ? ହାଁ, ଆରେ ନା ତୁ ନିଜକୁ ନିଜେ କ'ଣ ଭାବୁଛୁ? ତ ଏହାପରେ ରୋହି କହୁଛନ୍ତି, କ'ଣ ପାଇଁ ମୋତେ ମାରିଲ? ନା, ଏଇଥିପାଇଁ ମାରିଲି, ତୁ ସିନା ତୋତେ ପଢ଼ି ଆସୁନି, ହେଲେ ତୁ କ'ଣ ସମସ୍ତଙ୍କୁ ମୂର୍ଖ ଭାବୁଛୁ? ପଢ଼ିକି ଦେଖ। ତ ଏହାପରେ ସେ ନେଇକି ଯେମିତି ପଢ଼ିଛନ୍ତି, କହିଛନ୍ତି, ଇଏ ଏମିତି କେମିତି ହେଲା? ଆରେ ଏଥିରେ ତ ସତ ଲେଖା ଥିଲା ନା। ଧନଞ୍ଜୟ ଠିକ୍ ବେଳେ ସେତିକିବେଳେ କହିଛନ୍ତି, ପୋଡ଼ା ମୁହିଁ, ତୋ ମୁହଁକୁ ଟିକେ ଲାଜ ନାହିଁ? ଏଁ, ତୁ ଜାଣିପାରୁଛୁ ତ କ'ଣ କରୁଛୁ, କ'ଣ କରୁଛୁ? କହିଲା କ'ଣ ନା ଏଥିରେ ଏହା ଲେଖା ଥିଲା। ପାଠଶାଠ ତ କିଛି ପଢ଼ିନି, ଆହୁରି କଥା ବଡ଼ ବଡ଼। ତ ଏହାପରେ ରାମ ଆସିଛନ୍ତି। ରାମ କହିଛନ୍ତି, ଋଷିଆ, ତମେ କ'ଣ ଇଏ କରିବାକୁ ଚାହୁଁଛ? ହାଁ, ଏଇଟା ହେଉଛି ମୋ କ୍ଲାଇଣ୍ଟଙ୍କର ଇଏ। ଆଉ ବେଳେବେଳେ ପରିସ୍ଥିତିରେ ପଡ଼ିକି ବି ଲୋକମାନେ ଏମିତି ଡିସିସନ୍ ନେଇଥାନ୍ତି। ତମେ ଗୋଟେ କଥା ମନେ ରଖ, ତମେ ଏସବୁ କ'ଣ ପାଇଁ ଇନକ୍ୱାରି କରୁଥିଲ? ତମେ ମୋ ରୁମ୍କୁ କ'ଣ ପାଇଁ ଯାଇଥିଲ? ମୋ ଫାଇଲ୍ ଚୋରି କରିବାରେ ତମେ ଜାଣିପାରୁଛ, ଏବେ ତୁମକୁ ମୁଁ ଜେଲ୍ ବି ପଠାଇ ପାରିବି, କିନ୍ତୁ ମୁଁ ଏହା କରିପାରୁନି, କାରଣ କିଛି ଲୋକଙ୍କର ମୁହଁ ଦେଖିକି ମୋତେ ଦୁଃଖ ଲାଗୁଛି। ତମେ କ'ଣ ଯେ କହିବି ମୁଁ ତୁମକୁ ସିଆ। ଆରେ ଲୋକଙ୍କୁ ମୌକା ଦିଆଯାଏ, ଥରେ ନୁହେଁ 10 ଥର ତୁମକୁ ମିଳିଲାଣି, କିନ୍ତୁ ତମେ ତମ ଜିଦ୍, ତମ ଅହଙ୍କାର କେବେ ତମେ ଛାଡ଼ି ହିଁ ପାରୁନ। ତମେ କେମିତିକା ମଣିଷ କେଜାଣି, ଛି। ତମେ ମୋତେ ତ ତୁମକୁ କିଛି କହିବାକୁ ହିଁ ଲାଗୁଛି। ତ ଏହାପରେ ରୁହି କହିଛନ୍ତି, ଓ ଗଡ଼ି କେମିତି ଏମିତି ହେଲା? ତ ଏହାପରେ ଧନଞ୍ଜୟ କ'ଣ କହୁଛନ୍ତି, ଆଇ ଦେଖ ଦେଖ କାମିନୀ ଦେବୀ, ତମ ଗେହ୍ଲି ନାତୁଣୀଙ୍କର କ'ଣ କାରନାମାତି। ଆରେ ମୁଁ କହୁଥିଲି ନା, ଯଦି ତମେ ବିଷଧର ସାପକୁ ଘରେ ରଖିବ ତାହେଲେ ସେ ଏମିତି ଚୋଟ ମାରିବ। ତମେ ୟାକୁ, ଏ ନାଗୁଣୀକୁ ମୁଁ କହିଥିଲି ନା, ୟାକୁ ଯେତେ ଶୀଘ୍ର ଘରୁ ବାହାର କରିଦିଅ, ହେଲେ ତମେ କ'ଣ ମୋ କଥା ଶୁଣୁଛ? ତ ଏହାପରେ ରାମ କହୁଛନ୍ତି, ସିଆ, ତମେ କେବେ ଆକାଶରେ ତାରା ଗଣିଛ? ସମୁଦ୍ରର ପାଣି ଗଣିଛ? ଆଉ ସୂର୍ଯ୍ୟଙ୍କର କିରଣ ନାପିଛ? ନାଇଁ ନା? ତାହେଲେ ମୋ ମନରେ ତା'ଠାରୁ ଅଧିକ ବି ଚିକିଙ୍କ ପ୍ରତି ଭଲ ପାଇବା ଅଛି। ତମେ ତାକୁ କେବେ ନାପିବା ପାଇଁ ଚେଷ୍ଟା କରନି, ଠିକ୍ ଅଛି ନା? ତ ଏହାପରେ ଧନଞ୍ଜୟ କହୁଛନ୍ତି, କିଛି ବୁଝିଲୁ ନା ନାହିଁ? ତୋ ମୁଣ୍ଡରେ କିଛି ପଶିଲା ନା ନାହିଁ? ଏବେ ବି ଟାଇମ୍ ଅଛି, ତୁ ସୁଧୁରି ଯା। ତ ଏହାପରେ ରାମ କହିଛନ୍ତି, ଜେଜେମା, ତମ ଗେହ୍ଲି ନାତୁଣୀକି ତମେ କିଛି କହିବ? ଏହାପରେ କାମିନୀ ସେଠାରୁ ପଳେଇ ଯାଇଛନ୍ତି। ଧନଞ୍ଜୟ କହୁଛନ୍ତି, ରାମ, ତୁ ଚିକିକୁ ନେଇକି ଉପରକୁ ଯା ବାବା। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।